ବିନିକାରେ ନକଲି ନୋଟ୍ ରାକେଟ୍ ଠାବ କରାଯାଇଛି। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଚାଲିଥିବା ବଡ଼ ଧରଣର ନକଲି ନୋଟ୍ ରାକେଟ୍ ଠାବ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 4,00,1500 ଟଙ୍କାର ନକଲି ନୋଟ୍ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ଫୁଲମୁଠି ଗାଁର ଅଭିଷେକ ହୋତା, ବିନିକା ବେତରାପଡ଼ାର ଅଶୋକ ନାୟକ ଏବଂ ନକଲି ଟଙ୍କା ନେଇଥିବା ଲଛିପୁର ଥାନା ରେଙ୍ଗଲାଟ୍ରିଜା ଗାଁର ଜୟନାରାୟଣ ବସ୍ତିଆଙ୍କୁ ଗିରଫ କରିଛି ପୋଲିସ। ତେବେ ସେମାନଙ୍କଠାରୁ 803 ଖଣ୍ଡ 500 ଟଙ୍କିଆ ନକଲି ନୋଟ୍ ଜବତ କରିଥିବା ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ।
ଗତକାଲି ଆମର 25 ତାରିଖ ଯୋଉ ଥିଲା, କାଲି ଆମକୁ ଗୋଟେ ଇନପୁଟ ମିଳିଲା ଯେ କିଛି ଲୋକ ଏ ଅଞ୍ଚଳରେ ଆଣିକି ଫେକ୍ କରେନ୍ସି ନୋଟ, ଯୋଉ ବ୍ୟାଙ୍କ ନୋଟ ଯୋଉ ଅଛି, ତାକୁ ଫେକ୍ ନୋଟ ଗୁଡାକୁ ଆଣିକି କିଛି ଲୋକଙ୍କୁ ମାନେ ଇଏ କରୁଛନ୍ତି, କଣ ଚିଟ୍ କରୁଛନ୍ତି। ଏ ପ୍ରକାର ଖବର ଉପରେ ବେସ୍ କରିକି ଆମର ଆଇଆଇସି ସତ୍ୟନାରାୟଣ ପ୍ରଧାନ ଯୋଉ ଆମର ଅଛନ୍ତି ବିନିକା, ତାଙ୍କ ନେତୃତ୍ୱରେ ଆମେ ବିଭିନ୍ନ ସ୍ଥାନରେ ରେଡ୍ କରାଗଲା ଏବଂ ରେଡ୍ କରିକି ତିନି ଜଣ ଲୋକଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କ ପାଖରୁ 803ଟା, that means 4,00,1500 ଭ୍ୟାଲ୍ୟୁର ଫେକ୍ କରେନ୍ସି ନୋଟ ଜବତି କରାଯାଇଛି। ଏ ସଂକ୍ରାନ୍ତରେ ଆମର ବିନିକା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସେ ଯୋଉ ଲୋକମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଆଉ ସେମାନଙ୍କୁ ଗିରଫ କରାଯାଇଛି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବିନିକା ରିପୋର୍ଟର ଶାନ୍ତନୁ ପଣ୍ଡା। ଶାନ୍ତନୁ, ଇଏ ନକଲି ବଡ଼ ରାକେଟ୍ ଠାବ କରାଯାଇଛି ବିନିକାରେ। ଟଙ୍କା ନକଲି ଏମାନେ ଛପଉଥିଲେ, ମାତ୍ର କେତେ ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ଏମାନଙ୍କର କିଙ୍ଗ ପିନ୍ ବା ମାଷ୍ଟର ମାଇଣ୍ଡ କିଏ, ସେମାନଙ୍କ ନିକଟରେ ପୋଲିସ ପହଞ୍ଚି ପାରିଛି କି ନାହିଁ, ସମ୍ପୂର୍ଣ୍ଣ ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ ଶିବାନୀ, ଏଟା ପ୍ରଥମ କଥା ନୁହେଁ ବିନିକା ପାଇଁ, ଆଗରୁ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଛି। ଏବଂ ଯୋଉ ବିନିକା ଅଞ୍ଚଳର ଦୁଇ ଜଣକୁ ପୋଲିସ ଗିରଫ କରୁଛି, ସେମାନେ ମାର୍କେଟରେ ନକଲି ନୋଟକୁ ଏମାନେ ବ୍ୟବହାର କରୁଥିଲେ, କିନ୍ତୁ ତାଙ୍କ ନକଲି ନୋଟ ଯିଏ ଆଣି ଦଉଥିଲା ସେ ହଉଛି ଲଛିପୁରର ଲୋକ ଏବଂ ତା ଆଗରୁ ଆଉ କିଏ କିଏ କରୁଛନ୍ତି, ତା ସହିତ କିଏ କିଏ ସଂଶ୍ଳିଷ୍ଟ, ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛି କୋଉଠି କଣ ହଉଛି। କିନ୍ତୁ ବର୍ତ୍ତମାନ ଯାଏ ପୋଲିସ ସୂତ୍ରରୁ କିଛି ପ୍ରକାଶ ନାହିଁ। ଖାଲି ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ଆଗକୁ ଦେଖିବାକୁ ବାକି ରହିଲା ଆଉ କାହା କାହାକୁ ଧରୁଛି, କେଉଁଠି ନକଲି ନୋଟ ଛପା ଯାଉଛି, ସବୁ ଯାକ ପୋଲିସ ଅନୁସନ୍ଧାନ ବର୍ତ୍ତମାନ କରୁଛି।
ଓକେ, ପୋଲିସ ଅନୁସନ୍ଧାନ କରୁଛି। ଶାନ୍ତନୁ, ଯେମିତି ଆପଣ କହୁଥିଲେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସୁଛି। ଯେତିକି ଥର ଘଟଣା ସାମ୍ନାକୁ ଆସୁଛି, ସବୁ ଘଟଣାରେ ଏଇ ଯେଉଁ ଅପରାଧୀ ରହିଛନ୍ତି, ଗିରଫ କରାଯାଇଛନ୍ତି, ଏମାନେ ସମ୍ପୃକ୍ତ ରହିଛନ୍ତି ନା ଇଏ ଯେଉଁମାନଙ୍କୁ ଗିରଫ କରାଯାଇଛି ଏମାନଙ୍କ ଚେହେରା ପ୍ରଥମ ଥର ସାମ୍ନାକୁ ଆସୁଛି?
ନାଇଁ ଶିବାନୀ, ଏଥର ପ୍ରଥମ ଥର ତାଙ୍କ ଚେହେରା ସାମ୍ନାକୁ ଆସିଛି। ପୂର୍ବରୁ ଯୋଉମାନେ ଗିରଫ ହେଇଥିଲେ ସେମାନେ ଜେଲ ଯାଇକି ଫେରିଛନ୍ତି ମଧ୍ୟ, କିନ୍ତୁ ଏଇ ଯୋଉ ଲୋକମାନେ ପ୍ରଥମ ଥର କରି ଧରା ପଡିଛନ୍ତି।
ଅର୍ଥାତ୍ ଇଏ ଯେଉଁ ରାକେଟ୍ ବର୍ତ୍ତମାନ ସମୟରେ ଚାଲିଛି, ଯେଉଁମାନେ ଗିରଫ ହେଉଛନ୍ତି, ପୂର୍ବରୁ ମଧ୍ୟ ଏହି କାରନାମା କରୁଛନ୍ତି, ଏମାନଙ୍କ ପଛରେ କ'ଣ ଗୋଟିଏ ମାଷ୍ଟର ମାଇଣ୍ଡ କାମ କରୁଛି? ପୋଲିସ ଏ ବାବଦରେ କିଛି କହୁଛି?
ପୋଲିସ ତ ଅନୁସନ୍ଧାନ ଜାରି ରଖିଛି, କିନ୍ତୁ ଏଥର ଯୋଉଟା ହଉ ପ୍ରଥମ ଥର କରି ହେଇଛି ସେଥିପାଇଁ ପୋଲିସ ଅନୁସନ୍ଧାନ ରଖିଛି। ଗତ ଥର ଯୋଉଟା ହେଇଛି ପୋଲିସ ତାଙ୍କୁ ଗିରଫ କରିଛି, କିନ୍ତୁ ମାଷ୍ଟର ମାଇଣ୍ଡ ଯିଏ ତାକୁ ଗିରଫ କରି ଜେଲରୁ ବି ସେମାନେ ଫେରି ସାରିଛନ୍ତି। କିନ୍ତୁ ଏଥରର ଚାଲିଛି ଅନୁସନ୍ଧାନ, ଜଣା ପଡୁଛି କୋଉଠି ଛପା ହଉଛି କଣ, ଅନୁସନ୍ଧାନ ଧରା ପଡିଲେ ଆଗକୁ ଜଣା ପଡିବ ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି।
ଓକେ, ଅନୁସନ୍ଧାନ ତ ଚାଲିଛି ଏବଂ ଆଉ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି ସେ ବାବଦରେ ତ ଖୋଳତାଡ଼ ଚାଲିଛି। ଆଉ ଗୋଟିଏ ତଥ୍ୟ ମଧ୍ୟ ଯାହା ସାମ୍ନାକୁ ଆସୁଛି, କିଛି ଟଙ୍କା, ଲକ୍ଷରୁ ଅଧିକ ଟଙ୍କା ମଧ୍ୟ କୁହାଯାଉଛି ମାର୍କେଟକୁ ଯାଇସାରିଛି। ତା ବାବଦରେ କେମିତି କ'ଣ ଖୋଳତାଡ଼ କରାଯିବ ସେ ନେଇ କିଛି ପୋଲିସ ତରଫରୁ ସୂଚନା ସାମ୍ନାକୁ ଆସୁଛି?
ପୋଲିସ ତ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇନାହିଁ। ପୋଲିସର ଖୋଲତାଡ଼ ଚାଲିଛି, ଆଗକୁ ଜଣା ପଡିବ ଯେ ମାର୍କେଟରେ କେତେ ଟଙ୍କା, ଲକ୍ଷେ ଟଙ୍କା ନା ଆଉ ଅଧିକ ଟଙ୍କା ଯାଇଛି ମାର୍କେଟକୁ। କିନ୍ତୁ ବର୍ତ୍ତମାନ ଯେତିକି ଧରା ପଡିଛି ତାହା ହେଇଛି 4,00,1500 ଟଙ୍କା।
ଇଏ ରାକେଟକୁ ଧରିବା ପାଇଁ ଶାନ୍ତନୁ କେମିତି କ'ଣ ଯୋଜନା ବିଛା ଯାଇଥିଲା, କେମିତି ଏ ବାବଦରେ ସୂଚନା ପୋଲିସକୁ ମିଳିଥିଲା, ଏ ବାବଦରେ ସୂଚନା କ'ଣ?
ପୋଲିସ ତ ବର୍ତ୍ତମାନ ଏ ବାବଦରେ କାହାକୁ ସୂଚନା ଦେଉନି, କାହିଁକି ନା ପୋଲିସ ତାଙ୍କର ସୂଚନାକୁ ସବୁ ଯାକ ଗୁପ୍ତ ରଖନ୍ତି ଏବଂ କାହାକୁ ଜଣାଇବାକୁ ଦିଅନ୍ତିନି। ଫଳରେ ଯୋଉ ର୍ୟାକେଟ ଅଛନ୍ତି ସେମାନେ ଜାଣି ପକାଇବେ। ତେଣୁ ଆମ ପାଖରେ ଅଧିକ ଏ ବାବଦରେ ଖର୍ଚ୍ଚ କିଛି ତଥ୍ୟ ନାହିଁ।
ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିପାରେ କି ଇଏ ଆକଳନ ବର୍ତ୍ତମାନ ସମୟରେ କରାଯାଇପାରେ? କାରଣ ଯେତିକି ବର୍ତ୍ତମାନ ଗିରଫ ହୋଇଛନ୍ତି, କିଙ୍ଗପିନ୍ ଧରାପଡ଼ିବା ପରେ ହୁଏତ ଏଥିରେ ଆଉ କେହି ସମ୍ପୃକ୍ତି ରହିଥାଇପାରେ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ, ଏ ବାବଦରେ କିଛି ସୂଚନା?
ପୋଲିସ ତାର ଅନୁସନ୍ଧାନ ଜାରି ରଖିଛି, କିନ୍ତୁ ବହୁତ ଆଶା ଅଛି ଆଉ ବି କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି ମାନେ କି ନକଲି ନୋଟ କାରବାରରେ ସମ୍ପୃକ୍ତ ଅଛନ୍ତି। ଯୋଉଠି ଛପା ହଉଛି ସେଠି ମଧ୍ୟ ପୋଲିସ ଚେଷ୍ଟା କରିବ, ଯୋଉଠି ଛପା ହଉଛି ସେଇଠି ଯାଇକି ଧରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଅଧିକ ଲୋକ ଏଥିରେ ଧରା ପଡିବ ବୋଲି ଆଶା କରାଯାଉଛି।
ବିଲକୁଲ, ବର୍ତ୍ତମାନ ଏ ଘଟଣାର ତଦନ୍ତ ଚାଲିଛି। ଇଏ ରାକେଟ୍ ପଛରେ କିଙ୍ଗପିନ୍ କିଏ ବା ମାଷ୍ଟରମାଇଣ୍ଡ କିଏ? ଇଏ ଘଟଣା ପ୍ରଥମ ଥର ବିନିକାରେ ଘଟିନଥିବା ବେଳେ ଆଗରୁ ମଧ୍ୟ ଏମିତି ସମାନ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ମାଷ୍ଟରମାଇଣ୍ଡ କିଏ ଏହା ପଛରେ ରହିଛି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଧରାପଡ଼ିନାହିଁ। ତେବେ ଏ ଦିଗରେ ତଦନ୍ତ ଚାଲିଛି। ଧନ୍ୟବାଦ ଶାନ୍ତନୁ ଆପଣଙ୍କର ସବିଶେଷ ସୂଚନା ପାଇଁ।